ବାହାଘର ଏବେ ତ ମେହେନ୍ଦି ରସମ, ହଳଦୀ ରସମ, ସଙ୍ଗୀତ, ମଙ୍ଗନ ଆଉ ନାହିଁ ରେ ବାବା।
ତୋ ବାହାଘର କେମିତି କଣ ହବ?
ମୋ ବାହାଘର ମେହେନ୍ଦି ହୁଏ ନା ହଳଦୀ ହୁଏ ଫାଷ୍ଟ ମୁଁ ଜାଣିନି, ବଟ୍ ବୁଝିକି କହିବି। ଆଉ ମେହେନ୍ଦି ହଳଦୀ ସବୁ ଅଲଗା ଅଲଗା ହବ ଆଉ ସଙ୍ଗୀତ।
ମୋ ଯୋଉଟା ମୁଁ ନା ହେଲମେଟଟା ପିନ୍ଧିଦେଇଛି, କାହିଁକିନା ଗାଡ଼ିଟା ଚଲେଇବି। Welcome କରୁଛି ନୂଆ ଗୋଟେ ବ୍ଲଗ୍କୁ। ତ ଫାଇନାଲି ଜଣଙ୍କ ବାହାଘରରେ ବାହାରିଲୁ। କାହାର ବାହାଘର କ'ଣ ମୁଁ ଡିଟେଲ୍ସରେ କହିବି, ଆପଣ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଇନେ ବାହାରିବୁ ଢେଙ୍କାନାଳ କପିଳାସ। ତ ଆସନ୍ତୁ, ଦେଖିବ କ'ଣ ହେଉଛି କ'ଣ ନାହିଁ। ତ ଗାଡ଼ିଟା ଚଲେଇବି, ତ ହେଲମେଟଟା ଟିକେ ପିନ୍ଧିଦେଇଛି। ଆଉ ତ ଫାଇନାଲି ଆମେ ଡିଡି ଟେକ୍ସଟାଇଲରେ। ତ ଏଠି ଠାକୁରଙ୍କ ପାଇଁ ଗାମୁଛା କିଣି ଦେବାର ଥିଲା, 70 ପିସ୍ ଗାମୁଛା। ଆସନ୍ତୁ ଯିବା, ଗାମୁଛାଟା ଫାଷ୍ଟ କିଣିଦେବା। ତାପରେ କିଣିଦେଇକି ଠାକୁରଙ୍କୁ ଦେଇଦେଇକି ବାହାରିବା ଢେଙ୍କାନାଳ।
195 ଟଙ୍କା। ଏଟା 195 ସାର୍, 195।
କେତେ କ'ଣ ଲମ୍ବାଟା କେତେ?
ଏଇ ଯୋଉ ଲମ୍ବା 4 ହାତିଆ 58 ଟଙ୍କା।
ଟଙ୍କାଟେ କାଟି।
ଭାଇ, ଦେଖେଇ ତାକୁ କଲର ଦେଖିଲି, କୋଉଟା ଗୋଟେ କଲର।
ଭଲ କଲର।
କଲର ଦେଖେଇ ଖାଲି, କେତେ କଲର ଅଛି ତାର, କେତେ କଲର ଅଛି ଦେଖେଇ।
ତ ଫାଇନାଲି ଠାକୁରଙ୍କ ପାଇଁ ଗାମୁଛା କିଣା ହେଇଗଲା, କାହିଁକିନା ଠାକୁରଙ୍କୁ ଦେବାର ଥିଲା, ଆଜି ଭସାଣି ଅଛି। 70 ପିସ୍ ଗାମୁଛା ସେ କହିଥିଲେ। ତ ବର୍ତ୍ତମାନ କିଣି ସାରିଲୁ, ଖାଲି ନେଇକି ଦେଇଦେବୁ ସେଠି, ତାପରେ ଢେଙ୍କାନାଳ ବାହାରିବୁ।
ମୁଁ ଏଇଟା ନେଇ ଘରେ ମେନଗିରି ଦେବି। ତ ସାଙ୍ଗମାନେ, ଆମେ ଗାମୁଛା ଯେଉଁ ଠାକୁରଙ୍କ ପାଇଁ ଆଣିଥିଲୁ ତାଙ୍କୁ ଦେଇ ଦେଇକିନା ଆମେ ଏବେ ଆସିଲୁ ଚା ଷ୍ଟଲରେ। ଚା ଟିକେ ନହେଲେ ଆମର ତ ଜାଣିଥିବେ ଆଉ ବ୍ୟାଟ୍ ଚା ପାଇଁ ଦିଅନ୍ତୁ ଦିଅନ୍ତୁ। ଚାଲନ୍ତୁ, ଏବେ ଟିକେ ଚା ଏନ୍ଜୟ କରିବା ଶୀତ ଦିନରେ।
ତ ଚା ପିଇ ସାରିବା ପରେ ପୁଣି ବାହାରିଲୁ ଢେଙ୍କାନାଳ ପାଇଁ। ଆଉ ମାତ୍ର ରହିଲା 17 କିଲୋମିଟର ଏଠୁ। ତ ଜଲ୍ଦି ଜଲ୍ଦି ପଳେଇବା। ତ ଫାଇନାଲି ଆମେ ଏବେ ଆସିକି ନିଲୁର ଷ୍ଟୋରରେ। ଏଠି ଟିକେ ତାକୁ ମିଟ୍ କରିଦେଇକି ପୁଣି ବାହାରିବୁ ଏଇଠୁ। ଆହୁରି ଯେଉଁଠି ବାହାଘର ହେଉଛି ସେଟା ହେଉଛି 17 କିଲୋମିଟର। ଏବେ ବାହାରିବୁ ରାକେଶ ଭାଇ ଘରକୁ। ଏଠି ଟିକେ ମୁଢ଼ି ଖିଆ ଚାଲିଛି। ମୁଁ ଟିକେ ହାତରେ ଧରିଛି ମୁଢ଼ି।
ବତେଗଲା ମୁଢ଼ି ଦେଖିଲୁ।
ତ ଏତେ ବାଟ ଆସିଲା ପରେ ଆମେ ବର୍ତ୍ତମାନ ରାକେଶ ଭାଇ ଘରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ। ଭିତରକୁ ଯିବା, ଆସନ୍ତୁ।
ଦେଖ, ସବୁ ସମସ୍ତଙ୍କ ଚାଲିଛି।
ବାହାଘର ଏବେ ତ ମେହେନ୍ଦି ରସମ, ହଳଦୀ ରସମ, ସଙ୍ଗୀତ, ମଙ୍ଗନ ନାହିଁ ରେ ବାବା।
ତୋ ବାହାଘର କେମିତି କଣ ହବ?
ମୋ ବାହାଘର ମେହେନ୍ଦି ହୁଏ ନା ହଳଦୀ ହୁଏ ଫାଷ୍ଟ ମୁଁ ଜାଣିନି, ବଟ୍ ବୁଝିକି କହିବି। ଆଉ ମେହେନ୍ଦି ହଳଦୀ ସବୁ ଅଲଗା ଅଲଗା ହବ। ଆଉ ସଙ୍ଗୀତରେ କୋଉମାନେ ଇଣ୍ଟରେଷ୍ଟେଡ୍ ଡ୍ୟାନ୍ସ କରିବା ପାଇଁ ମୋତେ ମେସେଜ କରିବ, ମୁଁ ଇନଭାଇଟ୍ କରିବି ସ୍ପେସିଆଲି, କାରଣ ଡ୍ୟାନ୍ସ କରିବା ପାଇଁ ଭଉଣୀମାନେ ବହୁତ କମ୍ ଅଛନ୍ତି।
ଆଉ
ଆଉ ମୋ ବାହାଘର ତ ଆଗକୁ ଅଛି, ଇନଭାଇଟ୍ ସମସ୍ତେ ଆସିବ। ଯେଉଁମାନେ ବ୍ୟାଡ୍ କମେଣ୍ଟ କରୁଛ କି ବାହାଘର ହେଇଯାଇଛି ବୋଲି, ବଟ୍ ବାହାଘର ହେଇନି, ରିଙ୍ଗ ସେରିମନି ସରିଥିଲା, ବାହାଘର ଆଗକୁ ଅଛି, ଦେଖିବ ଆଉ।
ତ ଆମର ବର୍ତ୍ତମାନ ମେହେନ୍ଦି ପାଇଁ ସମସ୍ତେ ପୁରା ରେଡ଼ି। ତ ଏଥର ଷ୍ଟାର୍ଟ ହବ। ସବୁ ପୁରା ୟେଲୋ ପିନ୍ଧିକି ପୁରା ବାହାରି ପଡ଼ିଲେଣି। ହବ କିଏ ଦି ଜଣ ଯାକରୁ କିଏ ବାହା ହବ? ବାହା ହବ କିଏ? ତମେ ନା ଇଏ? ଚାଲ।
ରାଜା ଝିଅକୁ ବାହାରି ସେ କୋଉଠି ମିଳିବ? କାଲି ସକାଳେ ଏଇ ମନ୍ଦିରରେ ମିଳିବ। ଯୋଉ ଝିଅ ପ୍ରଥମେ ଆସିବ, ସେଇ ହବ ତମ ଜୀବନ। ଏଇ ନିଶ୍ଚୟ ରାଜା ପୁଅ ହେଇଥିବ। ନନା, ସତ କହୁଛ?
ତ ଫାଇନାଲି ସାଙ୍ଗମାନେ, ମେହେନ୍ଦି ପୁରା ରେଡି, ବଟ୍ ମେହେନ୍ଦି ଗେଟଅପ୍ରେ ଆମର ହଳଦୀର ଡ୍ରେସ୍ ପିନ୍ଧେଇଛନ୍ତି ସମସ୍ତେ।
ବନେଗି या नहीं?
सबसे पहले बनेगी और सबसे ज्यादा सुरक्षित बनेगी भारत की अपनी वैक्सीन।
ଆମର ମେହେନ୍ଦି ହଉନି।
ଏଇ ଏଇ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଡ୍ୟାନ୍ସ ଚାଲିଛି। ଆଉ ଆମର ଏଠି ଆଜି ଅଛି ଇଣ୍ଡିଆକୁ ଅଷ୍ଟ୍ରେଲିଆ। ତ ଏପଟେ ମ୍ୟାଚ୍ ଚାଲିଛି, ପୁରା କଣ୍ଟେଷ୍ଟ ମ୍ୟାଚ୍ ହେଲାଣି। ତ ଦେଖିପାରୁଥିବେ, ଏପଟେ ଖେଳ ଦେଖା ଚାଲିଛି, ସେପଟେ ପୁଣି ଡ୍ୟାନ୍ସ ଚାଲିଛି, ଯୋଉ ମେହେନ୍ଦି ରସମର। ଆପଣମାନେ ଦେଖିପାରୁଥିବେ, ଭାଇଙ୍କର ଆମର ପ୍ୟାଣ୍ଟ ନାହିଁ, ସେ ଆଉଥରେ ପୁଣି ପଳେଇଲେ ଘର ଭିତରକୁ।
ଦୈତାରୀ ପଣ୍ଡାକୁ ପାର କରାହବ। ଗୋଟେ ଦୈତାରୀ ପଣ୍ଡା ପାର ହେଇଯାଇଛି, ଆଉ ଗୋଟେ ଦୈତାରୀ ପଣ୍ଡା ଅଛି। ତିନିଟା ଦୈତାରୀ ପଣ୍ଡା ପାର ହେଇଯାଇଛି।
ଦିଦି, ଜୁମ୍ କରନି।
ଆରେ
ଗନ୍ଧିଆ ମେହେନ୍ଦି ନା।
ସବୁ ଦୈତାରୀ ପଣ୍ଡା ପାର ହେଲେ ପୁଅ, ତୁ ଗୋଟିଏ ରହିଥିବୁ।
ତ ଆମର ଏଠି ସବୁ ଜଗିଛନ୍ତି 12ଟା ପରେ ଆଇଁଷ ଖାଇବେ ବୋଲି, କାହିଁକିନା ଆଜି ମଙ୍ଗଳବାର ଖାଇବେନି। ତ ଆଜି 12ଟା ପରେ ଛାଡ଼ ଖାଇ ହେଇଯିବ। ସବୁ ମାଛ ହେଇଛି, ସେଥିପାଇଁ ଜଗିଛନ୍ତି ମାଛ 12ଟା ପରେ। ଆଉ ବର୍ତ୍ତମାନ 5 ମିନିଟ୍ ରହିଲା।
ହାଏ ସାଙ୍ଗମାନେ, ମୁଁ ଭାତ ଖାଉଛି, ତମେ ଯଦି ଖାଇବ ପଳେଇ ଆସ।
ମଲ୍ଲି।
ହଁ, ପାଣି ଦେଇଦେଲୁ, ପାଣି ପକେଇ ଦେ, ଗୋଳେଇ ଖାଇଦେବୁ।
ଏଇଟା କଣ? ସ୍ପୁନ ବି।
12ଟା ବାଜିଲେ ହେଲେ ଖାଇପାରିବେ।
ପାଖରେ କଣ ଖାଉଛୁ କହୁନୁ?
କୁହ। ମୁଁ ଏବେ ଖାଉଛି ଭାତ ଆଉ ଡାଲି, ମାନେ ଏପଟ ସାଇଡରେ ଅରୁଆ, ଏପଟ ସାଇଡରେ ଉଷୁନା, ତାପରେ ଡାଲମା, ତାପରେ ସାଲାଡ ଆଉ ଇଏ କୋବି ତରକାରୀ।
ଆଉ ମାଛଟା?
ମାନେ ଏଇଟା ଭେଜ ଚାଲିଛି। ଏଇଟା ମଙ୍ଗଳବାର 12ଟା ପରେ ମୋର ଏକ ନନଭେଜ ହେଇଯିବ, ସେପଟକୁ ଟ୍ରାନ୍ସଫର।
ମାଲୋ, ଆଗରେ ପକେଇକି ମୁଁ ତ ଦେଖିଲି, ସେ ଯୋଉ ଭେଣି ପକେଇକି ଆଇଲା, ମୁଁ ତାକୁ ଦେଖିଲି।
ତ ଆମର ଆଜି ମେହେନ୍ଦି ଥିଲା, ସଇଲା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆଇଛ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି, ଲାଇକ୍ କରିବାକୁ ଜମା ଭୁଲିବନି। କାଲି ଫାଇନାଲି ବରଯାତ୍ରୀ ବାହାଘର ଯିବ। କାଲି ବ୍ଲଗ୍ଟି ପୁଣି ନେକ୍ସଟ ବ୍ଲଗ୍ରେ ପକାଇଦେବି, ଦେଖିଦେବେ ଆପଣମାନେ। ତ ରହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।